ଓଡ଼ିଶା ସରକାରର ST SC ବିଭାଗ, ଯିଏକି ନବରଙ୍ଗପୁର ଏକ ଆଦିବାସୀ ବହୁଳ ଜିଲ୍ଲାରେ ସମସ୍ତ ଆଶ୍ରମ ସ୍କୁଲ ପାଇଁ ପାଖାପାଖି 12 କୋଟି ଟଙ୍କା ସାଙ୍କସନ୍ କରିଥିଲେ ଯେ ଛାତ୍ରଛାତ୍ରୀମାନେ କିପରି ଭାବରେ ଭଲ ଡ୍ରେସ୍ ପାଇବେ, ଭଲ ଗଦି ପାଇବେ ଶୋଇବା ପାଇଁ, ଖଟ କିଣା ହେବ, ମଶାରୀ କିଣା ହେବ, କଂସା ବାସନ କିଣା ହେବ। ଏ ବାବଦରେ ସରକାର ଯେଉଁ ଟଙ୍କା ମଞ୍ଜୁର କରୁଥିଲେ, ତାହା ଏକ ଜିଲ୍ଲା କମିଟି ତିଆରି କରାଯାଇ ସିଧାସଳଖ OCCF ଗୋଟେ କୋଅପରେଟିଭ ସଂସ୍ଥାକୁ ଆୱାର୍ଡ କରିଦିଆଯାଇଛି। ନା GM ପୋର୍ଟାଲରେ କିଣାଗଲା, ଯାହାକି ସରକାର ନିୟମ ଅଛି, କିମ୍ବା ଟେଣ୍ଡର ଆହ୍ୱାନ କରାଗଲା। ସିଧାସଳଖ ଜିଲ୍ଲା କମିଟି, ପରଚେଜିଂ କମିଟି ଆୱାର୍ଡ କରିଦେଇଛନ୍ତି। ଏବଂ ଏଥିରେ ଆମେ ଯାହା ଜାଣିବାକୁ ପାଇଛୁ ଯେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଛି। ଯେମିତିକି ୟୁଟେନ୍ସିଲ୍ କିଣାରେ ସରକାର ମଞ୍ଜୁର କରିଛନ୍ତି 1,87,40,000 ଟଙ୍କା। ଏଥିରେ ସବଷ୍ଟାଣ୍ଡାର୍ଡ ୟୁଟେନ୍ସିଲ୍ କିଣିକି, କଂସା ବାସନ କିଣିକି, ଦ୍ୱିଗୁଣ ରେଟ୍ରେ କିଣିକି ଏଠି 98,02,000 ଟଙ୍କା ଆତ୍ମସାତ କରାଯାଇଛି। ଠିକ୍ ସେହିପରି 25,000 ମେଟ୍ରେସ୍ ବା ଗଦି ଗୋଟିଏ, ପ୍ରଥମ କଥା ହେଲା ସିଧାସଳଖ ରିଲାଏନ୍ସ କମ୍ପାନୀରେ ଦ୍ୱାରା କିଣା ହେବ ବୋଲି କହିଦିଆଗଲା। କୌଣସି କମ୍ପାନୀକୁ ଡକାଗଲା ନାହିଁ। ଯାହା ଗୋଟେ କମ୍ପିଟେଟିଭ ବିଡିଂ ହେଇପାରିଥାନ୍ତା, କିନ୍ତୁ କରାଗଲା ନାହିଁ, ରିଲାଏନ୍ସକୁ ଦିଆଗଲା। ଏବଂ ଯୋଉ ଗଦି ରିଟେଲ ପ୍ରାଇସ୍ ନବରଙ୍ଗପୁର ସହରରେ 2490 ଟଙ୍କା, ତାକୁ ବଲ୍କ ପ୍ରାଇସରେ 2990 ଟଙ୍କାରେ କିଣାଯାଇଛି। ମାନେ ଗୋଟେ ଗୋଟେ ମେଟ୍ରେସ୍ ପିଛା ପାଖାପାଖି 500 ଟଙ୍କାର ଆତ୍ମସାତ କରାଯାଇଛି। ଏଭଳିଆ ଆମର 7 କୋଟି 47 ଲକ୍ଷ ଟଙ୍କାର ମେଟ୍ରେସ୍ କିଣାଯାଇଛି ଏବଂ ଯୋଉଠିକି 1 କୋଟି 25 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ଠିକ୍ ସେହିପରି ମଶାରୀ କିଣାରେ, ଠିକ୍ ସେହିପରି ଡ୍ରେସ୍, ଯାହାକି 4 କୋଟି 26 ଲକ୍ଷ ଟଙ୍କା ଡ୍ରେସ୍ କିଣିବା ପାଇଁ ଆସୁଛି। ଏଥିରେ ଗୋଟିଏ ଛାତ୍ର ଏବଂ ଛାତ୍ରୀଙ୍କ ପିଛା ଦୁଇ ହଳ ଡ୍ରେସ୍ ଦିଆଯିବ, 500 500, ଦୁଇ ହଳ ଡ୍ରେସ୍। ସିଧାସଳଖ ଏଠି ସବ୍ ଷ୍ଟାଣ୍ଡାର୍ଡ, ଯାହାକୁ କୁହାଯାଉଛି ଯେ 2A cloth, ମାନେ ଅତି ଇନଫେରିୟର କ୍ୱାଲିଟି କ୍ଲଥ୍ ସେ ପିଲାଙ୍କୁ ଦିଆଯାଇକି 500 ଟଙ୍କା ଭିତରେ ଡ୍ରେସ୍ କିଣାଯାଇକି 500 ଟଙ୍କା ଗୋଟେ ପିଲା ପିଛା ଆତ୍ମସାତ କରାଯାଉଛି। ୟାର ଅର୍ଥ ପାଖାପାଖି 4 କୋଟି 26 ଲକ୍ଷରେ 2 କୋଟି ଟଙ୍କାର ଆତ୍ମସାତ କରାଯାଇଛି, ଯାହାକି ଆଜି ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ସମସ୍ତ ତଥ୍ୟ ସହିତ ଏବଂ ମେଟେରିଆଲ ସହିତ ଆଜି ଉଜାଗର କରିଛି। ଯଦି ୟା ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ, ସମ୍ମାନୀୟ ମନ୍ତ୍ରୀଙ୍କୁ ଏବଂ ସଚିବଙ୍କୁ, ଜିଲ୍ଲା କଲେକ୍ଟରଙ୍କୁ ଜଣାଇ ଦିଆଯିବ, ଯଦି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଏବଂ ଛାତ୍ରଛାତ୍ରୀଙ୍କୁ ଭଲ ଉପକରଣ ନ ଦିଆଯାଏ, ଆସବାବପତ୍ର ନ ଦିଆଯାଏ, ତାଙ୍କୁ ଯଦି ଡ୍ରେସ୍ ନ ଦିଆଯାଏ, ତାହେଲେ ବାଧ୍ୟ ହେବ ଜିଲ୍ଲା ବିଜୁ ଜନତା ଦଳ କମିଟି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଜିଲ୍ଲା ପରଚେଜିଂ କମିଟିର ମୁଖ୍ୟ ହେଉଛନ୍ତି ଜିଲ୍ଲା କଲେକ୍ଟର, DW ମହାଶୟ, PITD ମହାଶୟ ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ଏଥିରେ କମିଟିରେ ସେମାନେ ଅଛନ୍ତି, ଯେଉଁମାନେ କି ଚୟନ କମିଟିରେ ଅଛନ୍ତି, କ୍ୱାଲିଟି ଚେକ୍ କରିବା କମିଟିରେ ଅଛନ୍ତି ଏବଂ ପରଚେଜିଂ କମିଟିରେ ଅଛନ୍ତି। ସେମାନଙ୍କ ଦ୍ୱାରା ଫାଇନାଲ କରାଯାଇଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ିଛି, କାରଣ ଏହାକୁ କମ୍ପିଟେଟିଭ ବା ଟେଣ୍ଡର କରାଗଲା ନାହିଁ, ଏହାକୁ ସିଧାସଳଖ ଆୱାର୍ଡ କରିଦିଆଗଲା।
ନବରଙ୍ଗପୁର ଜିଲ୍ଲାରେ ST SC development department ତରଫରୁ ଯେଉଁ ଆସିଥିଲା ପ୍ରାୟ 12 କୋଟି ଟଙ୍କା, ଆମର ୟୁଟେନ୍ସିଲ୍ସ, ମସ୍କିଟୋ ନେଟ୍, ଡ୍ରେସ୍ ଏବଂ ଆମର ବାୟୋମେଟ୍ରିକ୍ କିଣିବା ପାଇଁ ସବୁ ଆସିଥିଲା। ସେ ଟଙ୍କାକୁ ଆତ୍ମସାତ କରି କିଭଳି ଭାବରେ ନିମ୍ନମାନର ମେଟେରିଆଲ ଯୋଗାଇ ଦେଲେ ଏବଂ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଲା ଭଳିଆ ଆମକୁ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ହେଲା ଯେ ଯେଉଁ ୟୁଟେନ୍ସିଲ୍ସ ଭାବରେ କୋଟିଏ 87 ଲକ୍ଷ ଯେଉଁ ଆସିଥିଲା, 180 ଟଙ୍କାରେ ସେ ମେଟେରିଆଲ ମିଳୁଛି, ସେଟା 410 ଟଙ୍କାରେ କିଣାଯାଇଛି। ସେଇଭଳି ମାର୍କେଟ ରେଟ୍ରେ ମସ୍କିଟୋ ନେଟ୍ଟା ଆମର ପାଖାପାଖି 150 ଟଙ୍କାରେ ମିଳୁଛି, 350 ଟଙ୍କାରେ କିଣିଛନ୍ତି। ସେଇଭଳି ଆମର ମ୍ୟାଟ୍ରେସ୍ ଯେଉଁଟା ରହିଲା, ଯେଉଁ ବେଡ୍ସ ଯାକ, ସେଇଟା ପାଖାପାଖି 2450ରେ ମିଳୁଛି, 2990ରେ କିଣିଛନ୍ତି। ବାୟୋମେଟ୍ରିକ୍ ଯେଉଁଟା ଆମକୁ 5000ରେ ମିଳିବା କଥା, 1500, 15,800ରେ କିଣିଛନ୍ତି। ସେଭଳି ଡ୍ରେସ୍ ମଧ୍ୟ 150ରେ ମିଳିବା କଥା, ସେଟା 450ରେ କିଣିଛନ୍ତି। ତେଣୁ ଏଭଳି ଭାବରେ ଦୁର୍ନୀତି କରିଛନ୍ତି ଏବଂ ଲୋ କ୍ୱାଲିଟି ମେଟେରିଆଲ୍ସ ମଧ୍ୟ ଦେଇଛନ୍ତି। ଆମେ ନିଜେ ଯାଇକି ଦେଖିଥିଲୁ ବିଦ୍ୟାଳୟ ମାନଙ୍କରେ, ନିଜେ ଆଣିକିରି ଆପଣଙ୍କୁ ଡ୍ରେସ୍ ଏବଂ ୟୁଟେନ୍ସିଲ୍ସ ଦେଖେଇଲୁ, ଯଦ୍ୱାରା କି ଏଇଟା ବାରି ହେଉଛି ଯେ ଏଇଟା ତାଙ୍କର A to Z, ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ନିଶ୍ଚିତ ଭାବରେ ବିଭାଗୀୟ ମନ୍ତ୍ରୀ, ଯେହେତୁ ବିଭାଗ ତାଙ୍କର, ତେଣୁ ସେ ବିଭାଗ ମନ୍ତ୍ରୀ ମଧ୍ୟ ଏଠି ସମ୍ପୃକ୍ତ ଅଛନ୍ତି କି ବୋଲିକି ଆମର ଡାଉଟ୍ ହେଉଛି, ଅନୁମାନ କରାଯାଉଛି। ଆମେ ଏ ବିଷୟରେ ଅବଗତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ସଚିବକୁ ଜଣେଇବୁ, ତା ସହିତ ଆମର କଲେକ୍ଟରଙ୍କୁ ମଧ୍ୟ ଜଣାହବ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଜଣାହବ ଯେ ଏ ବିଷୟରେ ଏତେ ଏତେ ଟଙ୍କାର ଯୋଉଟା ଆପ୍ରୁଭ ଯିଏମାନେ କଲେ, ଯେଉଁମାନେ ପରଚେଜ କମିଟି କଲେ, ସିଙ୍ଗଲ ଟେଣ୍ଡର କଲେ OCCF କୁ ଏବଂ ରିଲାଏନ୍ସକୁ, ଏମାନେ ସିଙ୍ଗଲ ଟେଣ୍ଡର କରିଦେବାର ଉଦ୍ଦେଶ୍ୟ ହେଲା ଏମାନଙ୍କର କିଭଳି ଭାବରେ ସେମାନେ କିକ୍ ବ୍ୟାକ୍ କରିପାରିବେ, କିଭଳି ଭାବରେ ସେମାନଙ୍କୁ ଅଧିକ ଦୁର୍ନୀତି କରିପାରିବେ। ଏ ଦୁର୍ନୀତିଟା ସ୍ୱଚ୍ଛ ଭାବରେ ଜଣାପଡ଼ୁଛି। ଏଇଟା ଆଦିବାସୀ, ହରିଜନ, ଦଳିତ ମାନଙ୍କର ରକ୍ତକୁ ଶୋଷିକିରି ଏମାନେ ଖାଇଲା ଭଳିଆ ଜଣାପଡ଼ୁଛି। ତେଣୁ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଦାବି ଅଛି। ଯଦି ନ ହେବ, ଆଗାମୀ ଦିନରେ ଭିଜିଲାନ୍ସକୁ ମଧ୍ୟ ଆମେ ଇନକ୍ୱାରି ପାଇଁ ଦେବୁ ଏବଂ ନଚେତ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଜନସାଧାରଣଙ୍କ ପାଖରେ ନେବୁ। ତା ସହିତ ସିବିଆଇର ମଧ୍ୟ ତଦନ୍ତ ପାଇଁ ଆମେ ଦାବି କରୁଛୁ।